ନନ୍ଦପୁର ପୋଲିସ ପକ୍ଷରୁ ଆଜି ନନ୍ଦପୁର ଥାନା ଅଧୀନସ୍ଥ ନିଶାନୀପୁଟ ଗ୍ରାମରେ ପହଞ୍ଚି ମାନ୍ୟବର ଅଦାଲତଙ୍କ ସମନକୁ ପଢ଼ି ଶୁଣାଇବା ସହ ବାଦ୍ୟ ଯନ୍ତ୍ର ବଜାଇ ନୋଟିସ କାଗଜକୁ ଅଭିଯୁକ୍ତଙ୍କ ଘର କାନ୍ଥରେ ମାରିଥିଲେ। ଏହି ଗାଁର ଚୁଚାଇ ହନ୍ତାଳ ପିତା ଶିବ ହନ୍ତାଳଙ୍କୁ ମାନ୍ୟବର ଅଦାଲତ ପଳାତକ ଘୋଷଣା କରିଥିବାରୁ ନନ୍ଦପୁର ଆଇଆଇସି ମମତା କୁମାରୀ ପଣ୍ଡା, ଏସ୍ଆଇ ଦେବବର ସାହୁ, ଦୀପ୍ତିମୟୀ ଧାରୁଆ ଏବଂ ଅନ୍ୟ ପୋଲିସ କର୍ମଚାରୀ ପହଞ୍ଚି ମାନ୍ୟବର ଏସ୍ଡିଜେଏମ୍ଙ୍କ ନୋଟିସକୁ ପଳାତକ ଚୁଚାଇଙ୍କ ଘର କାନ୍ଥରେ ଲଗାଇଥିଲେ। କୋରାପୁଟ ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶରେ ଏହି ବ୍ୟକ୍ତିଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଥିଲା। ଗତ 2008 ମସିହାରୁ ଏକ ଅପରାଧିକ ମାମଲାରେ ସେ ଜଡ଼ିତ ଥିବା ସହ କୋର୍ଟରୁ ବାରମ୍ବାର ସମନ କରିଥିଲେ ମଧ୍ୟ ସେ ଏହାକୁ ଅମାନ୍ୟ କରିଆସିବାରୁ ତାଙ୍କୁ ପଳାତକ ଘୋଷଣା କରିବା ସହ ଏକ ମାସ ମଧ୍ୟରେ ଅଭିଯୁକ୍ତ କୋର୍ଟରେ ଆତ୍ମସମର୍ପଣ ନକଲେ ତାର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି କିମ୍ବା ନିଲାମ କରାଯିବ ବୋଲି କୋର୍ଟ ନୋଟିସରେ ନିର୍ଦ୍ଦେଶ ଦେଇଛନ୍ତି। Bureau report, Focus Plus.